ଭାଦ୍ରବ ମାସର ପ୍ରଥମ ରବିବାର ଅବସରରେ ଆରମ୍ଭ ହୋଇଛି ଖୁଦୁରୁକୁଣୀ ବା ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଭାଇ, ପିତା ଓ ପରିବାରର ମଙ୍ଗଳ କାମନା କରି ଓଡ଼ିଆ ଘରର ମହିଳା, ବିଶେଷ କରି ଅବିବାହିତ ବାଳିକା ଓ ତରୁଣୀମାନେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ସାଧବଙ୍କ ସାତ ପୁଅ ଓ ସୁନାନାକୀ ଭଉଣୀ ତଅପୋଇର କଥା ଓ ବ୍ୟଥା ସମ୍ବଳିତ କାହାଣୀ ଓ ମା ମଙ୍ଗଳାଙ୍କ କୃପାରୁ ସମସ୍ତ ଦୁଃଖ ଅପସରି ଯିବା କିମ୍ବଦନ୍ତୀରୁ ହିଁ ଏହି ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ପୁରୀ ସହରରେ ବ୍ରାହ୍ମଣ ଓ ସେବକ ପରିବାରର ପରମ୍ପରାରେ ରଜ ଉତ୍ସବ ନଥିବା ଭଳି ଖୁଦୁରୁକୁଣୀ ଓଷାର ମଧ୍ୟ ସେତେଟା ପ୍ରଚଳନ ନାହିଁ। ତେବେ ଅନ୍ୟାନ୍ୟ ସ୍ତରରେ ଖୁଦୁରୁକୁଣୀ ଓଷା ବେଶ ନିଷ୍ଠାର ସହ ଜାକଜମକରେ ପାଳିତ ହେଉଥିବା ପରିଲକ୍ଷିତ ହୁଏ। କିଛି ବର୍ଷ ପୂର୍ବେ ବାଳିକାମାନେ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ମା ମଙ୍ଗଳାଙ୍କ ଫଟୋ ରଖି ଭାଦ୍ରବ ମାସର ରବିବାର ସନ୍ଧ୍ୟାରେ ଏହି ଓଷା ପାଳନ କରୁଥିଲେ। ତେବେ ଫଟୋ ସ୍ଥାନରେ ଏବେ ମାଙ୍କ ମୃଣ୍ମୟୀ ପ୍ରତିମା ପ୍ରାୟତଃ ପୂଜା କରାଯାଉଥିବା ବେଳେ କେତେକ ସ୍ଥାନରେ ଏଥିଲାଗି ସୁଦୃଶ୍ୟ ପୂଜା ମଣ୍ଡପ ମଧ୍ୟ ନିର୍ମାଣ କରାଯାଉଥିବା ପରିଲକ୍ଷିତ ହେଉଛି। ସକାଳଠାରୁ ନିଷ୍ଠାର ସହ ଉପବାସ କରି ରହିଥିବା ବ୍ରତଚାରିଣୀମାନେ ସନ୍ଧ୍ୟା ପରେ ଗୋଟିଏ ଗୋଟିଏ ସ୍ଥାନରେ ଖୁଦୁରୁକୁଣୀ ପୂଜା କରିଥିଲେ। ମା ମଙ୍ଗଳାଙ୍କ ସୁସଜ୍ଜିତ ମୃଣ୍ମୟୀ ବିଗ୍ରହଙ୍କୁ ମଧ୍ୟ କେତେକ ସ୍ଥାନରେ ସ୍ଥାପନ କରାଯାଇ ଫଳମୂଳ ଆଦି ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଅନେକ ସ୍ଥାନରେ ପୂଜା ମଣ୍ଡପରେ ଠାକୁରାଣୀଙ୍କ ଆକର୍ଷଣୀୟ ବିଗ୍ରହମାନଙ୍କୁ ଯଦିଓ ସ୍ଥାପନ କରାଯାଇଛି, ତେବେ କରୋନା କଟକଣା କାରଣରୁ ସେପରି ସାଜସଜ୍ଜା କରାଯାଏ ନାହିଁ। ବ୍ରତଚାରିଣୀମାନେ ସାଧବଙ୍କ ସାତ ପୁଅ ଓ ସେମାନଙ୍କର ସୁନାନାକୀ ଭଉଣୀ ତଅପୋଇର କଥା ଓ ବ୍ୟଥା ଏବଂ ମା ମଙ୍ଗଳାଙ୍କ କରୁଣା ସମ୍ବଳିତ କଥା ପାଠ କରିଥିଲେ। ପୂଜା ଚାଲିଥିବା ସମୟରେ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ବିଭିନ୍ନ ପ୍ରକାରର ଫୁଲ, ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର ଆଦିକୁ ସୁସଜ୍ଜିତ କରି ସେମାନେ ପୂଜା କରିଥିଲେ। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା କରି ପୂଜାସ୍ଥଳୀମାନଙ୍କରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ପରିଲକ୍ଷିତ ହୋଇଛି। ଜୟ ମା ମଙ୍ଗଳା।
ତତେ ସୁମରିଲେ ଘଣ୍ଟ ଘୋଡ଼ାଉଲ ତୁ ପଣତ ତଳେ। ପଙ୍ଗୁ ଲଙ୍ଘି ଗିରି ତୋ ଦୟା ହୋଇଲେ ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରେ ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଖୁଦୁରୁକୁଣୀ ଓଷା ପରିପ୍ରେକ୍ଷୀରେ ଗତ କିଛି ଦିନ ଧରି ସହରର ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଉଥିବା ଓ ବିକ୍ରୟ କରାଯାଉଥିବା ପରିଲକ୍ଷିତ ହୋଇଥିଲା।
ଦୁଃଖ ଦେଲେ ଖୁଦ ଆଞ୍ଜୁଳାକୁ ଲୁହ ଆଞ୍ଜୁଳା ଲୋ ଘର ମଣି, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦର।